ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯାଅ, ପ୍ରଭୁଙ୍କ ସହିତ ଯୋଡ଼ି ହେଇଯାଅ, ଠାକୁରଙ୍କ ସହିତ ଯୋଡ଼ି ହେଇଯାଅ।
ଆଜ୍ଞା।
ତମେ ଫଗୁ ନେଇକିରି ଖେଳ। ତୁମେ ଯେଉଁ ରଙ୍ଗ ବାହାନାରେ ତମେ ବର୍ତ୍ତମାନ ରଙ୍ଗୀନ ହେବା ପାଇଁ ମଦ୍ୟପାନ କରୁଛ, ନିଶାଗ୍ରସ୍ତ ହେଉଛ, ତା ଦ୍ୱାରା ତମ ଜୀବନଟା ଧ୍ୱଂସ ଆଡ଼କୁ ଆଗଉଛି। ମୋ କଥାଟା ବୁଝିପାରୁଛ ନା ବାପା?
ଆଜ୍ଞା, ବୁଝିପାରିଲୁ। ଆପଣ ଗୋଡ଼ ତଳେ ପଡ଼ୁଛୁ, ଆପଣ ପ୍ରବଚନ ଦିଅନ୍ତୁନି, ପଳାନ୍ତୁ।
ପ୍ରବଚନ ଦଉନି।
ଆମର ଏ ଯୋଉ ମଜଲିସ ମଜା ଜିନିଷଟା ଚାଲିଯିବ। ଆପଣ କୁଆଡ଼େ ଯାଉଥିଲେ, କାହିଁକି ଏ ଗ୍ରହ ଆମ ପଛରେ ଆଇଲା?
ଗ୍ରହ ନୁହଁ, ମୁଁ 5 ମିନିଟ୍ ଭିତରେ ଚାହିଁଲେ ବର୍ତ୍ତମାନ ତମକୁ ଏବେ ସୁଦ୍ଧା ତମକୁ ନେଇକି ଅଲରେଡ଼ି ପୂରେଇ ଦେଇ ସାରନ୍ତିନି ହାଜତ ଭିତରେ। କାରଣ ତମେ ମଦ ପିଇଛ, ତା ସହିତ ଆମର ଯେଉଁ ଭଳିଆ ଜାଗା ଦରକାର ସେଇ ଜାଗାରେ ଆସି ଛିଡ଼ା ହେଇଛ। ହୋଲି ହେଇନି, ତମେ ହୋଲି ଖେଳୁଛ, ମାନେ ସବୁ ଯାକ ବେନିୟମ କାମ ତମେ ଏଇଠି କରୁଛ। ସେଥିପାଇଁ ମୁଁ ତମକୁ ବୁଝଉଛି ଏଇଥିପାଇଁ ଯେ ତୁମେ ଆଗକୁ ଆହୁରି 2 ଦିନ ପରେ ହୋଲି ଅଛି, ତୁମେ ହୋଲିରେ ଖେଳିବ, କିନ୍ତୁ ତୁମେ ଯେଉଁଟା ସମସ୍ତେ କରିବା କଥା ଉଚିତ ଜିନିଷଟା କର। ଫଗୁ ଟିକେ ନେଇକିରି ଖେଳ, ଭୋଜି ଭାତ କର, ଏ ପଣା ଟିକେ ପିଇଦିଅ। ଖରା ଦିନ ତମେ ଏସବୁ ପ୍ଲାନ୍ ନ କରିକି ତମେ ଆସିକି ଏଠି ମଦ ପିଇକିରି ପାଣି ଭିତରକୁ ଯାଉଛ ବୁଡ଼ିବା ପାଇଁ। ସିଏ ଏଡ଼ି ବଡ଼ ଲୋକ, ସିଏ ଡାକି ନେଉଛି, ତମେ ସମସ୍ତେ ତା ସାଙ୍ଗରେ ଯାଉଛ।
ସାର୍ ଶୁଣନ୍ତୁ, ମୋ ସ୍ତ୍ରୀ ଆରଥରକ କ'ଣ କଲା, ତାକୁ କହିଦେଲା ପ୍ରାକୃତିକ ରଙ୍ଗରେ ତୁ ଖେଳେ।
ହଁ।
ସିଧା ଆଣିଲା ଅଟା କିଲେ, ମୁଁ ଆଣିଥିଲି ରୁଟି କରିବାକୁ, ତାକୁ ସମସ୍ତଙ୍କ ଉପରକୁ ଫୋପାଡ଼ିଲା। ମୁଁ ଯେମିତି ଆଇଲି, ହାପି ହୋଲି କହିକି ମାରିଦେଲା କି ପୋଡ଼ା।
ଅଟା ପୋଡ଼ିଲା?
କଞ୍ଚା ଲଙ୍କା ଗୁଣ୍ଡ, କହୁଛି ପୁରା ପ୍ରାକୃତିକ ରଙ୍ଗ।
ହୋଲି ଆଜ୍ଞା ଆପଣ ଖେଳିବେ, ଯଦି ସେଇ ରଙ୍ଗ ନ ଲାଗିବ 8-10 ଦିନ ଯାକ ମୁହଁରେ, ତାହେଲେ କୋଉ ହୋଲି? ମୁଁ କିଛି ବୁଝିପାରୁନି।
ମୋବିଲରେ ପୂରେଇକି ଗୋଟେ ରଙ୍ଗ ମାରିବି, ମୋବିଲ ପୋଡ଼ା ମୋବିଲ ଭିତରେ ଆପଣ ଗାଧଉଥିବେ, ଛାଡ଼ୁନଥିବ, ମୋତେ ମନ ପକେଇବେ।
ବାସ୍।
ଏଗୁଡ଼ା ସବୁ ଯେତକ ଡେଞ୍ଜର ଜିନିଷ ତମକୁ ସବୁ ଜଣା। ମୋବିଲି, ଲଙ୍କାଗୁଣ୍ଡ, ଏସବୁ କ'ଣ କଥା? ତମେ ବେସନରେ ରଙ୍ଗ ଖେଳ, ହଳଦୀରେ ରଙ୍ଗ ଖେଳ।
ପକୁଡ଼ି ଛାଣିବା କଥା ବେସନ।
ତାକୁ ରଙ୍ଗ ଖେଳିବୁ।
କ'ଣ କରିବ?
କ'ଣ କହିବ?
ଆରେ ବାବୁ, ତୁମେ ଏଇ ଯେଉଁ ପର୍ବ ଆଧିରେ ଖାଲି ଟିକେ ନାଗୁରୁ ଛୁଆଇଁ ଦେଲେ ହବ। ତମେ ଯେଉଁ ଡେଞ୍ଜର ରଙ୍ଗ ରଖିଛ, ଏଇଟା ଯଦି ଆଖି ଦେହରେ ପଡ଼ିଯିବ, ଆଖି ଫୁଟିଯିବ। ଚୁଟିରେ ପଡ଼ିଲେ ଚୁଟି, ମୁଣ୍ଡ ଚୁଟି ଉପୁଡ଼ିଯିବ। କେମିକାଲ ଜିନିଷ ପିଚିକାରରେ ଯେଉଁ ପିଲାମାନେ ମାରୁଛନ୍ତି, ଯଦି କାହା ଆଖିରେ ପଶିଯିବ, ସେ ରଙ୍ଗଟା ପଡ଼ିଲା ମାନେ ଲୋକ ଅନ୍ଧ ବି ହେଇଯାଉଛି।
ସାର୍ ଶୁଣନ୍ତୁ, ଆପଣ ବିଏମ୍ସି ତରଫରୁ ଆସୁଛନ୍ତି, ଧନ୍ୟବାଦ। ଆମକୁ ଆକଟ କରୁଛନ୍ତି, ଧନ୍ୟବାଦ। କିନ୍ତୁ ଏଇଟା ହେଉଛି ଗୋଟେ ପ୍ରାକୃତିକ ପର୍ବ, ଇଏ ବି ବିଏମ୍ସି ଅଣ୍ଡରରେ ରହିବ।
ସେଇ କଥା ମୁଁ ବୁଝିପାରୁନି।
ତାହେଲେ ବିଏମ୍ସି ଅଣ୍ଡରରେ ବର୍ଷା ଦିନକୁ ରଖିଦିଅ, ଖରା ଦିନକୁ ରଖିଦିଅ, ସିଜନ ବି ବିଏମ୍ସି ଚେଞ୍ଜ କରିବ।
ଆମେ ସେ କଥା କହୁନୁ। ବିଏମ୍ସି ହେଉଛି ସାରା ଓଡ଼ିଶାର ଗୋଟେ ଉଦାହରଣ, smart city, Bhubaneswar municipality corporation.
ଆଜ୍ଞା।
ଇଏ ଜାଗା ଯାହା ଏଠି ଘଟିବ, ସାରା ଓଡ଼ିଶା କ'ଣ ଭାରତ ବର୍ଷ ଉପରେ ନଜର ରଖିଛି।
ମୁଁ ଆମେରିକା ପଳେଇବି, ଏଠି ଗୋଟେ ହୋଲି ଖେଳେଇ ଦଉନାହାନ୍ତି।
ହୋଲି ଖେଳିବାକୁ କିଏ ମନା କରୁଛି?
ଆପଣ ଆଉ ବାରମ୍ବାର ମନା କରୁଛନ୍ତି ପାଣିକି ଯାଆନା, ପାଣିକି ତ ଆମେ ଡେଇଁବାଟା ଫାଇନାଲ।
ଫାଇନାଲ, ଫାଇନାଲ।
କାହିଁ, ତମେ ବାଥରୁମ୍ ହେଇଛି, ବାଥରୁମରେ ଗାଧେଇ ପାରିବନି?
କି କଥା ସାର୍!
କି କଥା!
ଖୋଲା ମଇଦାନରେ ଗାଧେଇବାର ଯୋଉ ମଜା, ବାଥରୁମ ଭିତରେ ବସିଲେ କି ମଜା କହିଲେ?
ଆଉ ଗିଲାସ ପାଣିରେ ଟେକା ପାଣି।
ହଁ।
ଆରେ ବାବୁ, ସେ ଖୋଲା ମଇଦାନରେ ଗାଧେଇବାରେ କିଛି ନାହିଁ।
ହେ ଆସ, ପାଣିକି ଆସ ଆଉ।
ନାଇଁ, ନାଇଁ, ଶୁଣ, ଶୁଣ।
ନାଇଁ ନାଇଁ ସାର୍, ଆପଣ ସାର୍, ଆପଣ କିଛି କୁହନ୍ତୁ ନାଇଁ ସାର୍।
ନାଇଁ, ନାଇଁ, ନାଇଁ। ନାଇଁ,
ଆପଣ ନାଇଁ ନାଇଁ ସାର୍, ଆମେ ନଈରେ ଗାଧେଇବୁ।
ନାଇଁ ନାଇଁ ନାଇଁ, ମୁଁ ଶୁଣ, ତମେ ଟଳୁଛ ପୁରା, ଅବସ୍ଥା ନାହିଁ ଆଉ।
ସାର୍ ଶୁଣନ୍ତୁ।
ତମେ ଏଇଟା କ'ଣ, କାହିଁ ଏମିତି ପିଉଛ? ତମ ଶରୀରରେ କିଛି ନାହିଁ। ତମେ କ'ଣ ହେଲଣି ଦେଖିଲ, ଖାଲି ପିଇ ପିଇକି ତମ ଅବସ୍ଥା ଏମିତି ମାନେ ବର୍ବାଦ ହେଇଗଲାଣି। ଆଚ୍ଛା, ମୋ କହିବା କଥା, ତମେ ତ ଏକା ନୁହଁ, ତମ ଗ୍ରୁପରେ ଯେତୋଟି ପିଲା ମୁଁ ଦେଖୁଛି ସବୁ ବର୍ବାଦ।
ମୁଁ ସାର୍ ବେଶୀ ନାହିଁ।
ନା, ତମେ ଟିକେ କମ୍ ପିଉଥିବ। ଏଇ ସେଠି ଗୋଟେ ରୋଗା ଠିଆ ହେଇଛି, ସିଏ ଗୋଟେ ଲୋକ ବଗ ଚୁଟି ରଖି ଠିଆ ହେଇଛି। ହେଇ ମୋ ଆଖି ଆଗରେ ପିଇ ଯାଉଛ। ଆରେ ବାବୁ, ଆକୁ ଫୋପାଡ଼। ଆକୁ ନ ଫୋପାଡ଼ିଲେ ନିଜେ ଫୋପଡ଼ା ହେଇଯିବ, ତମ ଜୀବନ କେତେବେଳେ ତମ ହାତରୁ ଚାଲିଯିବ।
କ'ଣ କହୁଛୁ କି?
ଆଉ କ'ଣ କହିବ? ଯେତେବେଳେ ନିଶାରେ ସେ ରହିଛି, ନିଶା ତା ମୁହଁଟାକୁ ବନ୍ଦ କରିଦେଉଛି।
ସାର୍, ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି।
କ'ଣ ପଚାରୁନ?
ମୋର ପ୍ରକୃତରେ ଭୁଲ ହେଇଛି।
କ'ଣ ଭୁଲ ହେଇଛି?
ପ୍ରକୃତରେ ଆଜି ରାକ୍ଷୀ ପୂର୍ଣ୍ଣିମା।